ଠିଆ ହଉ। ଗୁଗୁ, ଇଏ କ'ଣ ହେଲା? ସିମେଇ ଭୁଜିଆ ଗୁଗୁ ଖାଉଛି ଆଉ ତା ସାଙ୍ଗେ କ୍ରିଶୁ ଖାଉଛି। କେମିତି ଦେଖ, ତା ମାମା ଖୁଆଇ ଦେଉଛି। ସକାଳୁ ସକାଳୁ କେହି ଖାଇନାହାନ୍ତି, ଗାଧେଇ ଖାଉଛି। କ'ଣ ହଉଛି? ଆଇଲା ବା ପାଖକୁ। ନିଜେ ନିଜେ ଖାଇବୁ କି? ନିଜେ ନିଜେ ନନା କେମିତି ଖାଉ ସାଙ୍ଗ ହେଇକି ନନା। ହଉ, ଠିକ୍ ଅଛି, ତମେ ଖାଅ, ମୁଁ ଯାଉଛି ଗାଧେଇକି। ଦେଖ, ତା ପେଟ କାଟୁଛି ବେବିର, ଆଉ ସେଥିପାଇଁ ଟିକେ ମନ ଦୁଃଖ ଅଛି। ସବୁବେଳେ ତାର କିଛି ପ୍ରୋବ୍ଲେମ୍ ନାହିଁ, ବେଶୀ ରହୁନି, କିନ୍ତୁ ତାକୁ ଝାଡ଼ା ବୋଧେ ବେଶୀ ସମୟ ସିଏ ହେଉଛି, ତେଣୁକରି ସେଟା ମନ ଦୁଃଖ ଅଛି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ କେମିତି ମୋ ବ୍ଲଗ୍ ଲାଗୁଛି ମୋତେ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବା, କମେଣ୍ଟ କରିବାକୁ ଭୁଲି ଯାଆନ୍ତୁନି। ଆଜି କ୍ରିଷ୍ଣର ତ ଏମିତି ଦେଖ, ସଜବାଜ ମୁଁ ତାକୁ କରିନି। ମୁଁ ଗାଧେଇକି ଆସିଛି, ସିଏ ପୁରା କଣ୍ଟିନ୍ୟୁ ଝାଡ଼ା ବସି ଚାଲିଛି, ତେଣୁକରି ମନଟା ଭଲ ନାହିଁ ସକାଳୁ। ଆଉ କ'ଣ, ତା ବଡ଼ ମା ଗାଧେଇ ଦେଇକି ସିମେଇର ଟିକେ ମ୍ୟାଗି ଭଳିଆ କରିଥିଲେ, ଉପମା, ସିମେଇ ଉପମା ସେ ଖାଇଥିଲା। ସେତିକି ଖାଇସାରିଲା ପରଠାରୁ ତ ଲାଟ୍ରିନ୍ ଯାଉଛି, 2-3 ଥର ଗଲାଣି। ତେଣୁ ମୁଁ ତାକୁ ଏବେ କିଛି ଆଉ ଖୁଆଇନି, ତାକୁ ଖାଲି ଚୁଡ଼ା ଖଲିକି ରଖିଛି, ଖୁଆଇବି। ଆଉ 3 ଥର ତାକୁ ମୁଁ ORS ପିଆଇ ସାରିଲି, କଣ୍ଟିନ୍ୟୁ ORS ଚାଲିବ। ଦେଖିବା ଭଲ ହେଉଛି କି ନାହିଁ। ଆଉ ଟିକେ କ'ଣ କହିଦେଉନୁ, ତ ପେଟ କ'ଣ ହେଉଛି ଟିକେ କହିଲୁ। ସବୁବେଳେ ତ ଏମିତି କଲା। ଆଉ ସେ ଟ୍ରାକ୍ଟର ଦେଖିବ ବୋଲି କାନ୍ଦୁଛି। ମୁଁ ବି ଖାଇନି, ଆଉ ତାକୁ ଟ୍ରାକ୍ଟର ଦେଖେଇବି, ଦେଖି ସାରିଲେ ମୁଁ ଯାଇ ଖାଇବି। ଦେଖିବା କ'ଣ ହେଉଛି। ଟିକେ କହିଦେଲୁ, ପେଟ କ'ଣ ହେଉଛି? ପେଟ ଉ ହେଉଛି? ଆଁ କହ, ନମସ୍କାର କରିଦେଲୁ, ହାତ ଯୋଡ଼ିକି ନମସ୍କାର କର ନା, ସେ ନ କରିବି। ଆଉ ଠିକ୍ ଅଛି, ଆମେ ଆଉ ପରେ ଦେଖା।
ହଁ, କହ। ଭଲ ଲାଗୁଛି? ଖାଇବ, ଖାଇବ। କ'ଣ କ'ଣ ଖାଇବ ତମେ ଦି ଭାଇ? ଟିକେ ଅନିଲ ଇଆଡ଼େ। ଏ କ୍ରିଶୁ, ଚପଲ କାଇଁ? କ୍ରିଶୁ, ଚପଲ, ଚପଲ। ଗୁଗୁଟି ଅନେଇ, ଗୁଗୁଟି ଅନେଇ ଇଆଡ଼େ। ବେବି, ଚପଲ ନେ। ଅନେ, ଗୁଗୁଟି ଅନେ। ଓହୋ, କ'ଣ ଚଢ଼ା ସିଏ କ'ଣ? ଗୁଗୁଟି, ଇଆଡ଼େ ଅନାବା। ଗୁଗୁ, କୁଆଡ଼େ ବାହାରିଲ? ସେ ମୋ ପାଖକୁ ଆଇଲେ, ପାଖକୁ ଆଇଲେ, ଫଟୋ ଉଠିବା। କେମିତି ସଜ ହେଇଛ ଦି ଭାଇ? ଆସିବା। ଏ ହେଇ ରେ, ଗୁଗୁ କୁଆଡ଼େ ଯିବ ବୁଲିବାକୁ? ଦି ଭାଇ ସାଙ୍ଗରେ ବୁଲି ପଳେଇବ। ଗୁଡ଼ିଆକୁ ନବନି ସାଙ୍ଗରେ? ପଇଲା ରେ ଜଙ୍କେ ଯା। ପଇସା ରଖିଛି, ଦେଖେଇଛି ସମସ୍ତଙ୍କୁ, ତମେ ଦେଖିବେ କେତେ ପଇସା ରଖିଛି। ଗୁଗୁ, ଏ କ୍ରିଶୁ, ପଡ଼ିବୁ ରେ, ପଳେଇଆ। ଏଇଠି ଦେଖୁନୁ, ଗୁଗୁର କେତେ ପଇସା ଦେଖ। ଦେଖିଲେ, ପଇସା ସମସ୍ତଙ୍କୁ ଦେଖେଇଦେଲୁ, ଦେଖିବେ ସମସ୍ତେ। ଦେଖ, ସେ କେତେ ପଇସା ରଖିଛି। କାନ୍ଦିଲା, କହିଲା ପଇସା ଦିଅ। ଏ ଦେଖ କେତେ ପଇସା ରଖିଛି ସେ। ଦେଖ, ଏଇଟା ଖୋଲ, କେତେ ପଇସା ଦେଖିବେ ସମସ୍ତେ। ଇଏ ହେଲା ଦେଖ 2000 ଟଙ୍କା, ଠିକ ଅଛି। ଆଉ ଇଏ ହେଲା ଗୋଟେ 500 ଟଙ୍କିଆ ନୋଟ୍। ଇଏ ହେଲା ଗାନ୍ଧୀ ବାବାଙ୍କ ମୁଣ୍ଡ, ମହାତ୍ମା ଗାନ୍ଧୀ ମୁଣ୍ଡ। କୁଆଡ଼େ ପଳେଇଲେ? ଏ ମହାତ୍ମା ଗାନ୍ଧୀ ମୁଣ୍ଡ ଦେଖ, ଏଇଟା ଅରିଜିନାଲ ପୁରା, ଦେଖିପାରୁଛନ୍ତି? ଆଉ ଆହୁରି ଚୁନା ପଇସା ରଖିଛି। ଏଇ ଖଡ଼ ଖଡ଼ ହଉଛି, ଶୁଭୁଛି ନା? ଏଇ ଦେଖ କେତେ ପଇସା। ଆଉ ନିଅ, ତମ ପଇସା ନିଅ, ତମେ କିଣିକି ଆଣି ଖାଇବ। କୁଆଡ଼େ ଖାଇବାକୁ ଯିବ କିଣିକି? ତାର ପଇସା କାଗଜରେ କ'ଣ? କାଗଜ ପଇସା କାନ୍ଦିଲା, କାଗଜ ପଇସା ଦିଆଲା। ଦେଖ ନା ଗୁଗୁ, ଲୁଚେଇ ଦେ, ଲୁଚେଇ ଦେ, ଚୋର ନେଇଯିବେ। ନିଅ ବେବି। ହଁ, ଚୋର ଚୋର। ତା ମା ଖାଇକି ଯାଉଛନ୍ତି ବାସନ ଧୋଇବାକୁ।
ଆମ ପରି ଯାଇଛନ୍ତି, ଇଏ ପରୀଙ୍କ ମା ଆମର ଛୋଟି ଆମର ଇଏ ପୁରା। ହାଏ କର, ହାଏ ହାଏ ହାଏ। ଆଉ ଇଏ ଲିମା ଆଣ୍ଟିର କ'ଣ ଗପସପ ଚାଲିଛି।
ତମ ଗୁରୁ କିଏ? ତମ ଗୁରୁ କିଏ?
ପରି ଦେଖ କିଏ ଆଇଛନ୍ତି। ଇଏ କି ପରି ଶୋଇଛି? ଏ ପରି, ପରି।
ମାରୁଛନ୍ତି ବା ମତେ।
କଣ ହେଇଛି?
ଆଖି ଆଡକୁ ମାଡି ମାଡି ଯାଉଥିଲା ଗୋଟେ ପିମ୍ପୁଡି।
ପିମ୍ପୁଡି?
ପରି ସୁନ୍ଦରୀ।
କିଏ କିରେ?
ଇଲା।
ଗେଲି ପୁରା ହାପି ଭଳିଆ ଗେଲି।
ଆମ ପରି ସୁନ୍ଦରୀ ସାନ ଦେଖିଲେ ତ ଖୁସି।
ଏଇଠି ମାମା, ଏଇଠି ମାମା।
ବୋଉ ଟିକେ କୁଲକୁଲି।
ସାନ ନାହାନ୍ତି କି?
ବଢିଆ ହେଇଛି। ତୁ ସେଇ ଭିଡ଼ିଓଟା ସାନ ଟିକେ ଦେଖେଇଦେବୁ।
ସାନ କୁଆଡ଼େ ହେଇଛି?
ଦେଖ ଆମ ପରି ସୁନ୍ଦରୀ ଲୋ।
ଆଜି ଦିଦିଙ୍କ ଟିଭିରେ ବାହାରିଲୁ ଆମେ ସବୁ, ହେଲା। କୋଉ ଟିଭି କହିଲ? ତାଙ୍କ ଟିଭିରେ ପୁରାପୁରି ଯୋଉ ୱାଇଫାଇ କନେକ୍ସନ କରିନାହାନ୍ତି କି ଟିଭି ସାଙ୍ଗରେ, ଏଡ଼େ ଏଡ଼େ ମୁହଁ।
ଆମର ସବୁ ଦେଖୁଛ?
ଦେଖୁଛି ବା।
ଏଇ ଯୋଉ ଇଏ କରିଦଉଛନ୍ତି।
ଭିଡ଼ିଓ ଦେଖିକି ନବା।
ଟିଭି ସ୍କ୍ରିନରେ।
ହଁ, ସେ ଟିଭିଟା ସାଙ୍ଗରେ ଏଇନା କନେକ୍ସନ ନାହିଁ।
ଯାହା ହଉ।
ଟିଭି ସିରିଏଲ ଦେଖିପାରିବ, ୟୁଟ୍ୟୁବ ବି ସର୍ଚ୍ଚ କରିପାରିବ, ଯାହା
ମା ଖାଇବା।
ଇଏଡ଼େ ସେ ଯୋଉ ଟିଭି, ତା ଦେହରେ ଏଡ଼େ ଏଡ଼େ ମୁହଁ।
ଏ ଠୁନାଟା ଆଉ କି ହଛ ଯେ ଦେଖିବା ଫଟୋ ଉଠେଇବା।
ମତେ କହୁଛି, ଇଲୋ ଲିମା, ଇଏ କଣ ଏତେ ସୁସ୍ଥ ସବୁ?
ହେ ରେ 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 ରେ, ଆମ ପରି ସୁନ୍ଦର।
ସିଏ ପୁରା ହସିକି ବଢିଆ ଏନ୍ଜୟ କରୁଛି। କାଉ କାଉ କରିଦିଅ ବାବା। ମୋ ପୁଅ ଡାକିବ, କ୍ରିଶୁ ଡାକିବ। ରାମ୍ପି ରୁମ୍ପି ପକେଇଲେ, ରାମ୍ପି ରୁମ୍ପି ପକେଇଲେ। କ୍ରିଶୁ ଡାକ ବେବି। ସେଇ ମୋର ସେଇ ଜାଗାରେ ବେବିଟା। ପଇସା ମାଗିଲା, ମୁଁ ତାକୁ କାଗଜରେ ପଇସା ମାଗି ଦେଇଛି, ତ ସେଇଥିରେ ପୁରା ଖୁସି।
ଇଏ ଦେଖିବନି, ମନା କରୁଛି। ନାଇଁ, ସେ ମନା କଲା, ସେ ମନା କଲା, କହିଲା ନାଇଁ।
ଆମେ ତ କେମିତି ହଉଛନ୍ତି ଦେଖ ସମସ୍ତେ ଆସି। ପରି ରାଣୀ, ସୀମା ଝିଅ, ଇଏ ସୀମା ଝିଅ, ହାପି ଝିଅ।
ଗୋଟାଏ ଗାଁର ପିଲା, ଗୋଟାଏ ଘର ପାଖର।
ଆଙ୍କର ଗୋଟାଏ ସରପଞ୍ଚ, ଆଙ୍କର ଗୋଟାଏ ନ୍ୟାୟରେ ସରପଞ୍ଚ, ଆଙ୍କର
ଗୋଟାଏ ପଞ୍ଚାୟତ।
ଗୋଟାଏ ଗାଁ ଲାଗିଛି। ଇଏ ଗୋଟାଏ ଗାଁର ଝିଅ ଦେଖ, ଇଏ ଯେମିତିଆ ସେ ସେମିତିଆ। ନାଳ ପାଣିରେ ଗାଧେଇ ଗାଧେଇ ଗୋରା ହେଇଯିବେ ପୁରା। କଣ କହୁନାହାନ୍ତି ଆପଣ ଟିକେ, କଣ କହିଲେ? ତମ ଗାଁ ଝିଅ ଫେରିଛନ୍ତି ତମ ପାଖକୁ, ତମେ କଣ କୁହ?
ନୁହଁ, ଇଏ ଟିକେ ଯୋଉ ଅଛନ୍ତି କି ଟିକେ ଟେରା ଏ ଲକ୍ଷ୍ମୀମନ୍ତଟା।
ଲକ୍ଷ୍ମୀ, ଲକ୍ଷ୍ମୀ।
ମଗୁସୁମାସ।
ବାପାର ଖାଲି ବଢିଲା ଆଉ।
ହେଇଛନ୍ତି।
ନା କଣ ଲିମା, ବାପାର ବଢିଲା। ଲିମା ମୁହଁ ନୁଚୁଛନ୍ତି ତଳେ।
ହ୍ୟାଲୋ।
ଦେଖନ୍ତୁ ସାଙ୍ଗମାନେ, ଆସିକି ବାଜିଲାଣି 4:30। ଆଉ ମୋର ଏବେ ମୁଁ 4:30 ବେଳୁ ସବୁ କାମ ସରେଇଦେଲି, କାହିଁକି ନା ମୋତେ ଟିକେ ରାତିରେ କାମ କରିବାକୁ ବହୁତ କଷ୍ଟ ଲାଗେ। ତେଣୁକରି ମୁଁ ରାତିରେ କାମ ରଖିବାକୁ ଚାହେଁ ନା। କେମିତି କ'ଣ ଜଲ୍ଦି ଜଲ୍ଦି ମାନେ ସନ୍ଧ୍ୟା 7ଟା ଭିତରେ କାମ ସରେଇଦେଲେ ମୋତେ ବସିବାକୁ ବହୁତ ମଜା ଲାଗେ। ତେଣୁକରି ମୁଁ ଆଜି ଟିକେ ଖରାବେଳେ ଶୋଇପଡ଼ିଥିଲି। କ'ଣ ଦୁଷ୍ଟ ହଉ ଦେଖ କେମିତି ଲାଗୁଛି। ଏ ବେବି, ସର୍ଟ ମାରିବ। ହଁ, କି ହସ। ତେଣୁକରି ମୁଁ ପୁରା ଶୋଇକି ଉଠିଲି ତ ଘର ପୁରା ଓଳେଇ ଭଜା ଭଜି ଆମେ ଖାଇଦେଲୁ। ଆଉ ଏବେ କ'ଣ ହେବ? ଭାତ କରିସାରିଛି, ରୁଟି ହେବ, ଅଟା ଚକଡ଼ି ଦେବି ଯାଉଛି, ଚକଡ଼ିନି। ଆଉ କ'ଣ ହେବ? ଗୁଟି ଆଳୁ ପଡ଼ିଯାଇଥିଲା, ଆଳୁ ବାଇଗଣ ଭର୍ତ୍ତା ଛୁଙ୍କ ହେବ, ଆଉ ଡାଲି ହେବ, ଏତିକି ହେବ। ମାନେ ସରିଛି, ମାନେ ଖାଲି ଭାତ ସରିଯାଇଛି, ଆଉ କ'ଣ ସରିଛି? ଗୋଳା ସରିଛି। ଓ ଆଳୁ ବାଇଗଣ ସିଝା ବସେଇଛି। ଗୋଗ ନାହିଁ।
ହେଡ୍ ମିନିଷ୍ଟର ହଉଛି ଇଏ ଦେଖ, ତା ମା ହେଲା ପୁରା ହୋମ ମିନିଷ୍ଟର, ଇଏ ହେଲା ହେଡ୍ ମିନିଷ୍ଟର। ଦେଖ, ଇଏ ଯାହା ଅର୍ଡର କରିବ। ଆଜ୍ଞା, ଗୋଗ ନାହିଁ ଲୋ ବାବା, ଟିକେ ନମ କଲ। ପଡ଼ିଛି, ପଡ଼ିଛି। ଭଲ ଟିକେ ନମ କଲୁ। ଏ ଗୁଗୁ ଦେଖ, କୋଉଠି ଚଢୁଛି ବୋଲି ଜାଗା ହେଇଗଲା। କେତେ ଜିନିଷ ଏ ପାଗରେ କେମିତି ଡେଉଁଛନ୍ତି, ପାଗରେ କେମିତି ଡେଉଁଛି ଦେଖ ପାଗରେ। ଆଉ କେହି ପଚାରୁନାହାନ୍ତି, ଖାଲି ଡେଇଁବାରେ ବ୍ୟସ୍ତ ରହିଛି। ଆଉ ହଁ, ତୁ ପଢୁନୁ, ମଜାଦାର ଜିନିଷ ଦେଖନ୍ତୁ, ଚଢି ଯାଇଛି ହେଲେ ଓହ୍ଲେଇ ପାରୁନି। ତମ ଓହ୍ଲେଇ ଦେଖ, ଚଢି ପଢୁ ଆଜି ମଜା ଆସିବ, ମଜା ଆସିବ। କିଏ କହିଥିଲା ଚଢିବାକୁ? କିଏ କହିଥିଲା? ମାମାକୁ ଡାକ। ଆଉ ଦିନେ ଚଢିବୁ? ଆଉ ଦିନେ ତଳକୁ ଆଇଲେ କାନ ଧରିକି ଉଠିବ ସବୁ। ଗୋଡ଼ ବଢା, ତଳକୁ ବଢା। ରସି ବଢା, ଛା ଛା ଦେଖିବନି। ଗୁଗୁ, ଗୋଡ଼ ଏଇଠି ରଖେ, ତଳକୁ ରଖେ। ହଁ, ଆଉ ବଢା। କଣ ପାଟି ପୁରିଛି, କଣ ପୁରିଛି, କଣ ପୁରିଛି ବେସନା। ଏଇ ଓଲା, ହଁ, ହାତ ଏଇଠି ରଖେ, ତାକୁ ଛାଡ଼ିଦେ। ହାତ ଏଇଠି ଥୋ ଗୋଟେ। ହଁ, ଏ ଓହ୍ଲେଇଲୁ। ଆଉ ପାଗୁଆ ଚଢି ଯାଇ କଣ କହୁଛୁ ମୁଁ ପଡ଼ିବି? କୋଉ କାନ୍ଦିଲା ଲୋ ଧନୁଟା ଛୁନାଟା। କୋଉଟା ଏଇଟା? ମା, ଏବେ କଣ କାମ ଜିନିଷ ତମେ ସବୁ ବାଳୁଙ୍ଗା ହେଲେ ଜାଣିଲ। ଗୁଗୁ, ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆମର ଏଇ ବାଳୁଙ୍ଗା ପୁଅକୁ ଟିକେ ଦେଖ। ଗୁଗୁ, ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ କରିବ। ଦେଖ ଏ କେମିତି ହଉଛନ୍ତି। ଆମେ ଆଉ ଟିକେ ପରେ ଗୁଗୁ ହାଇ ବା ଠାକୁ ତ ଖାଇଦେବ ମାନେ ତମକୁ ସବୁ କୋଉଠି ମିଳିବ? ଦେଖ ଗୁଡି କଣ କରୁଛି। ହଁ, ଇଏ ବାଳୁଙ୍ଗା ବାଳୁଙ୍ଗି ସବୁ ଆକୁ ଦେଖ ନା, ମୁଣ୍ଡ ଖରାପ ହେଇଯିବ। ଆମେ ଦେଖିବା ସନ୍ଧ୍ୟାବେଳେ ପୁଣି ଆପଣଙ୍କ ସହିତ ମିଟ୍ କରିବା। ଓକେ, ବାଏ କର।
ପଣସ ହେଇଥିଲା ଦେଖ, କେଡ଼େ ବଡ଼ ଗଛ।
ହେଇଯିବେ ଆଉ।
ଆହୁରି ହେଇଛି।
ପୁଳାଇ ହେଇଯିବ।
ଇଏ କଠା ବେଳେ ଦେଖ, ଏଇଟା ତ ଫିଟିନି, ଆହୁରି ଫିଟିଥାନ୍ତା। ଏଇଟା ବଢ଼ିଆ ବାଗରେ ହେଇଛି, ଏଇଟା ହେଇନି, ଆହୁରି ହବ।
ଦୁଇଟା ପଣସ ଆଜି ହେଇଛି, ଛୋଟ ଛୋଟ ପଣସ। କେମିତି ଲାଗେ? ଥଣ୍ଡା ପିଇବ ବୋଲି କେମିତି ଭାଇକି ଆସି ଜବରଦସ୍ତିଆ ମୋଡ଼ି ମାଡ଼ି ଦେଉଛି। ତା ପାଇଁ ଯିବେ ଟିକେ ଥଣ୍ଡା ଆଣିବେ ଆଉ ଗୋଟେ ସିଙ୍ଗେଡ଼ା ଆଣିବେ, ସେ ଖାଇବ। ଦେଖ ତେଲଉଛି କେମିତି ଦେଖ।
ମୁଁ ତ ତେଲ ଝାଡ଼ ଅନେଇଲ।
ସିଏ ତ ପୁରା କ'ଣ ମଗ୍ନ ହେଇକି ଦେଖୁଛନ୍ତି, କିଛି ଶୁଣୁନାହାନ୍ତି। ମୁଢ଼ି ମିକ୍ସଚର ଖାଇବ ଭାଇ? କାର ଫୋନ୍ ଆଇଲେ ତେ ମୁଢ଼ି ମିକ୍ସଚର ବନାଅ। କା ପିଇବା ପାଇଁ କେମିତି ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି ପିଲାମାନେ, ଦେଖନ୍ତୁ ଦେଖନ୍ତୁ। କ୍ରିଶୁ ବାବା ଥଣ୍ଡା ବଣ୍ଟନ।
କହିଲେ ତ ପୁଣି ପକେଇଦବୁ।
ହଁ, ତ ନିଜ ନିଜ ଥଣ୍ଡା ନିଜେ ପିଇ ତ ଜଲ୍ଦି ଜଲ୍ଦି।
ସେ କୋଉଠି ଢାଳି ଦବ ଜାଣିପାରିବନି, ଢାଳି ଦବ ନା ନାଇଁ।
ଏଠି ବୋପା କହୁଛି ମାଇଁ ତ ରକ୍ତ ପିଇଯିବି। ରକ୍ତ ପିଇବୁନୁ? ଏ ତମେ ଯେ ଆସୁନ ଥଣ୍ଡା ପିଇବା ପାଇଁ, ଏ ଛିଡ଼ା ହେଲେ ଥଣ୍ଡା ମିଳିବ କି? ତମ ସ୍ୱାମୀ ଉଠୁନାହାନ୍ତି? ହଁ, ନ ଉଠନ୍ତୁ, ତମେ ପିଉନା। ଆଉ ଚାଲ ଆମେ ଥଣ୍ଡା ପିଇବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବୁବୁ କେମିତି କେଉଁଠି ବସିକି ସେ ମୋବାଇଲ ଦେଖୁଛି। ଆଜି ଦିନ ମାନେ ସବୁ ଭିଡ଼ିଓ ମୋର ସରିଯାଇଛି ଆଉ ଆମେ ବି ଖାଇବା ପିଇବା ସବୁ ସରିଦେଲେ। ମୁଁ ଯାଉଛି ଶିଶୁକୁ ଏବେ ଖୁଆଇବି। ଆଉ ଆଜି ଆମର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଜଣେଇବାକୁ ଚେଷ୍ଟା କରିବେ। ଯଦି ବି ସମୟ ନାହିଁ, କିଛି ଅଳ୍ପ ଟିକେ ସମୟ ବାହାର କରି ଦେଖିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିବାକୁ ଏକଦମ ଭୁଲି ଯାଆନ୍ତୁନି। Okay, bye, good night.